ଏବେ ଏବେ ଆସିଲା ଖରା ଛୁଟିକୁ ନେଇ ବଡ଼ ଖବର। ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ମିଳିଛି, ତାହା ସମସ୍ତେ ଜାଣି ରଖିବା ଜରୁରୀ। ତେଣୁ ଚାଲନ୍ତୁ, ଡେରି ନକରି ଫଟାଫଟ ଅପଡେଟ୍ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ସେୟାର କରି, ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ସେଟ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଯାହାଦ୍ୱାରା ନୂଆ ନୂଆ ଅପଡେଟ୍ ଆସୁଛି ଏହି ଚ୍ୟାନେଲ ମାଧ୍ୟମରେ ସବୁ ଦେଖିବାକୁ ପାଇବେ। ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ସ୍କୁଲ ଛୁଟି ନେଇ ମିଥ୍ୟା ଖବର ପ୍ରସାରିତ ହେଉଛି। ଏନେଇ ଶୁକ୍ରବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆସନ୍ତା ଜୁନ 15 ତାରିଖ ଯାଏଁ ସ୍କୁଲ ଛୁଟି ସମ୍ପର୍କିତ ଏକ ମିଥ୍ୟା ଖବର ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଛି। ଏହାକୁ ନେଇ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହି ଘଟଣା ବିଭାଗର ଦୃଷ୍ଟିକୁ ଆସିବା ପରେ ଏକ ସ୍ପଷ୍ଟୀକରଣ ରଖାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ସ୍କୁଲ ଛୁଟି ନେଇ କୌଣସି ଚିଠି ହୋଇନାହିଁ। ତେଣୁ ଏହି ମିଥ୍ୟା ଖବରକୁ ଦୂରେଇ ରୁହନ୍ତୁ। ଏଭଳି ମିଥ୍ୟା ପ୍ରଚାର କରି ସର୍ବସାଧାରଣ ବିଭ୍ରାନ୍ତ ସୃଷ୍ଟି କରିବା ଏକ ଦଣ୍ଡନୀୟ ଅପରାଧ ଅଟେ, ଦଣ୍ଡନୀୟ ଅପରାଧ ବୋଲି ବିଭାଗ କହିଛି। ଗତ ବୁଧବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଖରା ଛୁଟି ପାଇଁ 20 ତାରିଖ ପର୍ଯ୍ୟନ୍ତ ଖରା ଛୁଟି କରାଯାଇଛି। ତେବେ ଏହାର ଅବଧି ବୃଦ୍ଧି କରାଯାଇ ନାହିଁ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏହିଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କର।